ଅଛନ୍ତି ଆଉ ଆମ ଗାଁର। ମାମୁନି ନାନୀ କଣ ହେଇଛି ଦେଖ, ହେଲେ ଦେଖେ ଦେଖେ କିଏ ବୋଲିଲା ବା। ଆମେ ଏବେ ଚାଲନ୍ତୁ। ରାଜା, ଆମେ ଆସି କୋଉଠି ପହଞ୍ଚିଲେ?
ନିମାପଡ଼ା ଗେଣୁଆରେ।
ସାଙ୍ଗମାନେ, ଗୋଟେ କଥା କହିବାର ଅଛି ଆପଣମାନଙ୍କୁ, ଆପଣମାନେ ଟିକେ ଶୁଣନ୍ତୁ। କାହିଁକି ନା ଦେଖନ୍ତୁ, ଆମ ଗାଁରେ ଅଛି ମାନେ ନାମ ଧରା ଚାଲିଛି, କିନ୍ତୁ ଭାଗ୍ୟ ଆଣିକି ଏ ଜାଗାରେ ପହଞ୍ଚେଇଛି। କାହିଁକି ନା ଭାଇ, ଆମର ମୋ ପାଇଁ ଏଇଟା କହୁନି, ପ୍ରତ୍ୟେକଟି ଡ୍ରାଇଭର ଭାଇମାନଙ୍କ ପାଇଁ କହୁଛି। କାହିଁକି ନା ସମସ୍ତଙ୍କର ଭାଇ ଗୋଟେ ଏଠି ମନ ଅଛି। ଆଉ ଆମ ଅଟୋ ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ କଥା କହିବି। ଆମର ନା ଗୋଟେ କୌଣସି ଜିନିଷ ମାନେ ସବୁବେଳ ପାଇଁକି ମାନେ ସମସ୍ତେ ଡେଲି କାମକୁ ଯାଆନ୍ତି, କିନ୍ତୁ ଭଲ ମନ୍ଦରେ ଛୁଟିରେ ରହିପାରନ୍ତି। ଆଉ ଗାଁର ହଉ କୌଣସି ବି ପର୍ବପର୍ବାଣୀରେ, କୌଣସି ପର୍ବପର୍ବାଣୀରେ ବି ଖୁସି ମନେଇ ପାରନ୍ତି। କିନ୍ତୁ ଗୋଟେ ଡ୍ରାଇଭରର କ'ଣ କରେ ଜାଣିଛନ୍ତି? ସେ ସମୟରେ ତାକୁ ଲୋଭ ଆସେ କି ଆଜି ଲୋକ ଦୁଇଟା ଉଠେଇକି ନେବି, ଆଜି ଭଲ ଦିନଟା, ଆଜି ଦୁଇ ପଇସା ରୋଜଗାର ହେବ। ଜାଣିଛନ୍ତି, ଏମିତି ବହୁତ କିଛି ଅଛି ଯେଉଁଟାକି ସମସ୍ତେ ଚିନ୍ତା କରନ୍ତିନି କି ଡ୍ରାଇଭର ଭାଇଟା କ'ଣ ପାଇଁ କି ଏ ଲାଇନ୍କି ଆସିଛି। କିନ୍ତୁ ସମସ୍ତେ କୁହନ୍ତି, ଭାଇ, ଡ୍ରାଇଭର ଲାଇନ୍ଟା ସବୁଠୁ ବେଷ୍ଟ। କିନ୍ତୁ ମୁଁ ଗୋଟେ କଥା କହିବି, ଖୁସିଟା ଏଇଥିପାଇଁ କି ଆଜି ଲାଗୁନି ଏନା। ଦେଖନ୍ତୁ, କାହାର ଟଙ୍କା ପାଇଁ ଲୋଭ ନାହିଁ। ମୋର ଅଛି, ତାର ଅଛି, ସମସ୍ତଙ୍କର ଅଛି। କିନ୍ତୁ ପ୍ରତ୍ୟେକଟି ପିଲା ଭାବିବା ଦରକାର ହେଉଛି କି ଟଙ୍କା ଆମ ପାଇଁକି ନିହାତି ଆବଶ୍ୟକୀୟ, ଯେଉଁଟାକି ମୁଁ ଛୋଟବେଳୁ ଜାଣିପାରିନଥିଲି, କିନ୍ତୁ ଏବେ ଏବେ ଜାଣୁଛି ଯେ ଟଙ୍କା ହିଁ ମଣିଷର ସବୁଠୁ ଇଜ୍ଜତ। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆଜିକାଲିର ମାନେ ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ିକି ବି ମାନେ ବେକାର ପରି ବୁଲୁଛନ୍ତି, କିନ୍ତୁ କୌଣସି ଚିନ୍ତା କରୁନାହାନ୍ତି, ସବୁ ବାପା ମାଆଙ୍କ ଉପରେ ଛାଡ଼ି ଦେଉଛନ୍ତି କି ବାପା କେମିତି ମୁଁ ଖେଳୁଛି ବୁଲୁଛି ପିଲା। ଆଜିକାଲିକା ଡେଟ୍ରେ ମୁଁ କହିବି ଗୋଟେ କଥା, ଆପଣମାନେ ସମସ୍ତେ ଭାଇ ପ୍ରଥମେ ଲକ୍ଷ୍ୟ ରଖ ଭଲ ପଇସା ଇନକମ୍ କରିବା ପାଇଁ। କାହିଁକିନା ଯଦି ଏବେ ଆପଣମାନେ ଚିନ୍ତା ନ କରୁଛନ୍ତି, ଆଉ ଯେତେବେଳେ ବାହା ହେଇଯିବେ ସେତେବେଳେ ଆଉ ଚିନ୍ତା କଲା ବେଳକୁ ଆଉ କୌଣସି ବି ବାଟ ରାସ୍ତା ଖୋଲା ନଥିବ, ପୁରା ବନ୍ଦ। ସେତେବେଳେ ବହୁତ ଭାବି ଭାବି ତୁମ ଜୀବନ ସରିଯିବ ପଛେ, କେବେ ଯେତେ ଚାହିଁଲେ ବି ଆଉ ସେ ସମୟକୁ ଫେରେଇକି ଆଣିପାରିବନି। ମୁଁ ଗୋଟେ କଥା ସେଇମାନଙ୍କୁ କହିବି ଯେଉଁମାନେ ସବୁବେଳେ ଚିନ୍ତା କରୁଛ ମୁଁ କେମିତି ଭଲରେ ରହିବି ଆଉ ଭଲ ଖାଇବି, ଭଲରେ ପିନ୍ଧିବି, ଏଇଆ। କାହିଁକି ନା ସେଇଟା ମୁଁ ବହୁତ ଆଗରୁ ଦେଖି ଆସିଛି। ଆଉ ଏବେ ମୁଁ ସେସବୁ ଚିନ୍ତା ନ କରିକି ମୋ ମନ କ'ଣ କହୁଛି ଆଉ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ଆଉ ବାସ୍ କ୍ୟାମେରା ଖୋଲୁଛି, ଆପଣମାନଙ୍କୁ ଯେଉଁଟା ମୋ ଭିତରେ ଚାଲିଛି ସେଇଟା ଆପଣମାନଙ୍କୁ ଜଣାଉଛି କି ଆପଣମାନେ କେବେ ବି ଯେମିତି ହଇରାଣ ନ ହୁଅନ୍ତୁ, କି ବାପା ମାଆଙ୍କ ଉପରେ ବୟସ ହେଇଗଲା ପରେ ଭରସା ସବୁବେଳେ ରଖନ୍ତୁନି କି ବାପା ମା ଆମ ପାଇଁ କ'ଣ କରିବେ। ସେଇଟା ଆମକୁ କରିବାକୁ ପଡ଼ିବ। କାହିଁକିନା ଆମକୁ ବାପା ମା ଯଦି ଏତେରୁ ଏଡ଼ ଛୋଟରୁ ଏଡ଼ ବଡ଼ କରିଛନ୍ତି ସେ ସମୟରେ, ଯେଉଁ ସମୟରେ ସାଙ୍ଗମାନେ ଦେଖନ୍ତୁ, ଗୋଟେ କଥା କହିବି, ଯେଉଁ ସମୟରେ ନା ସାଇକେଲ ଥିଲା ନା ଏ ଗାଡ଼ି ମଟର ଥିଲା, କିଛି ବି ନଥିଲା, ସେମାନେ ଆମକୁ ବି ଛୋଟବେଳେ ମେଡ଼ିକାଲ ନେଉଥିଲେ, ଭଲ ମନ୍ଦ ଛୋଟରୁ ବଡ଼ କେମିତି ଇତ୍ୟାଦି ଇତ୍ୟାଦି ଯେତେ ବି ଯାହା ଅଛି ସବୁ କିଛି କରିକି ଆମକୁ ବଡ଼ କରିଛନ୍ତି। କିନ୍ତୁ ଏବେକା ପିଲାମାନେ କହୁଛନ୍ତି ଆମ ପାଇଁ କ'ଣ କରିଛ? ଭାଇ, ଗୋଟେ କଥା କହିବି, ଦେଖନ୍ତୁ, ଆଜିକା ସମୟରେ ପିଲାମାନେ ନା ଟିକେ କ'ଣ କାମ ପଇଲେ ଗାଡ଼ି ଧରି ଯାଉଛନ୍ତି, ନହେଲେ ସାଇକେଲଟେ ବି ଅଛି ଯିବା ପାଇଁ। କିନ୍ତୁ ଆମ ବାପା ମାଆଙ୍କ ସମୟରେ ମୁଁ ଗୋଟେ କଥା ମୁଁ ଦେଖିଛି, ବାପା ମାଆଙ୍କର ବଡ଼ ପୁଅ ମୁଁ ଦେଖିଛି, ସେ ସମୟରେ ବହୁତ ଚାଲି ଚାଲି ବି ଆମେ 3-4 କିଲୋମିଟର ବି ଯାଇଛୁ, ମାନେ ଏ ଚୁଟି କାଟିବା ପାଇଁକି ହେଲା। ଆଉ ସେଥିପାଇଁକି ଆଜି ଗୋଟେ କଥା ମନେ ପଡ଼ିଲା, ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, କିନ୍ତୁ ମୁଁ ଆସିଛି ଏଠି ମାନେ ବନ୍ଧୁ ନେବା ପାଇଁ। ମାନେ ଆମ ଗାଁରେ ଅଷ୍ଟପ୍ରହରୀ ବୋଲି ସମସ୍ତେ ସମସ୍ତଙ୍କ ଘରକୁ ବନ୍ଧୁ ଆସୁଛନ୍ତି।
ତ ଏ ଟାଇମ୍ରେ ଆମକୁ ଭଡ଼ା ଜୋରରେ ମିଳୁଛି, ତ ସେଥିପାଇଁ ମୁଁ ଆସିଛି, ଏଠି ବସିଛି। ଆଉ ମୋ ଭାଇ ଆସିଛି ତାଙ୍କ ଭଉଣୀକି ନେବା ପାଇଁକି। କିନ୍ତୁ ମନଟା ଏଠି କଷ୍ଟ ହେଲା, କିନ୍ତୁ ଆମ ଗାଁରେ ସମସ୍ତେ ମାନେ ଖୁସି ନେବା ସମୟରେ। ମୋ ପରି ଏମିତି କିଛି ଭାଇମାନେ ଥିବେ, ଯେଉଁମାନେ କି ଟଙ୍କା ପଛରେ ଏବେ ଧାଉଁଥିବେ। କାହିଁକି ନା ସେ ସମୟରେ ଯଦି ସତରେ ଯଦି ଟଙ୍କା ପଛରେ ଆଗ ଧାଇଥାନ୍ତି, ତାହେଲେ ହୁଏତ ଆଜି ମୁଁ ଏତେ ଚିନ୍ତା କରୁନାହାନ୍ତି। ଆଉ ଆପଣମାନେ ସବୁବେଳେ କାହା ଉପରେ ନିର୍ଭର କରନ୍ତୁନି। ମୁଁ ଗୋଟେ କଥା କହିବି, ସବୁବେଳେ ନିଜ ମନ, ନିଜ ମୁଣ୍ଡ କ'ଣ କହୁଛି ସେଇଟା ହିଁ କରନ୍ତୁ। କାହିଁକିନା ଦେଖିବେ, ଯଦି ନିଜ ମନ କଥା, ମୁଣ୍ଡ କଥା ନ ଶୁଣିବେ, ଆ ତା କଥା ଶୁଣିବେ, ତ ମୁଁ ନିଶ୍ଚୟ କହିବି କୌଣସି କିଛି ବି କରିପାରିବେନି। ଶେଷରେ ମାନେ ଯେମିତି ଲେଖା ଅଛି, ଶେଷରେ ହଇରାଣଟା ହିଁ ଆପଣ ହେବେ। ସେଥିପାଇଁ କହୁଛି, ଆଗ ଟଙ୍କା ପଛରେ ଗୋଡ଼ା। ଆଉ ମୋ ପରି ଭାଇ କେତେ ଜଣ ଏମିତି ମନ ଦୁଃଖରେ ରହୁଛନ୍ତି, ନିଜର ସ୍ୱପ୍ନକୁ ସାକାର କରିବା ପାଇଁକି ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ବ୍ଲଗ୍ ଭିଡ଼ିଓ କରୁଛି, କରିବି। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନଙ୍କୁ ବି ଟିକେ ଟିକେ ମନକୁ ଉତ୍ସାହ କରିବି, ଯେମିତିକି ଆପଣମାନେ ଏମିତି ବେକାର ହେଇକି ଏମିତି ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖନ୍ତୁନି। ଆଉ ନିଜର ମନ କ'ଣ କହୁଛି ସେଇଟା ନିଜେ କରନ୍ତୁ, ଆଉ ନିଜେ କିଛି କରିବା ପାଇଁ ଟ୍ରାଏ କରନ୍ତୁ। ଆଜିକାଲି ବହୁତ ବାଟ ଅଛି। ମୁଁ କହୁନି କି ଏଇ ଭିଡ଼ିଓ କରନ୍ତୁ, କିନ୍ତୁ ଯେଉଁଟା ବି ମନକୁ ଆସୁଛି ସେଇଟା କରନ୍ତୁ, କିନ୍ତୁ ନିଜ ମନରୁ କରନ୍ତୁ। ନହେଲେ ଭାଇ, ଏ ଦୁନିଆ କାହାକୁ ପଚାରେନି। ଆମକୁ ଦୁନିଆ ସହିତ ହିଁ ଚାଲିବାକୁ ପଡ଼ିବ। ଆମେ ଯଦି କହିବା ଆମେ ଠିକ୍ଠାକ୍ ଅଛି, ଖାଇ ପିଇକି ଘରେ ଶୋଉଛେ, ସେଇଟା ଦୁନିଆ ନୁହେଁ। ଦୁନିଆ ସହିତ ଆମକୁ ଲଢ଼ିବାକୁ ପଡ଼ିବ, ଆମକୁ ବି ବଞ୍ଚିବାକୁ ପଡ଼ିବ, ଆଉ ଆମ ନିଜ ଇମେଜକୁ ଆମେ ନିଜେ ବନେଇବାକୁ ପଡ଼ିବ। ତାହେଲେ ଆମେ ଦୁନିଆକୁ ଆସିକି ତା ମାନେ ବାପା ମାଆଙ୍କର ପିଲା ହେଇକି ଆମେ କିଛି କରିପାରୁଛେ। ଆମେ କିଛି ନ କରିକି କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ବାସ୍ ଯିବା, ଆଉ କେତେ ସମୟ ଲାଗିବ ମୁଁ ଜାଣିନି। ଯଦି ଆପଣମାନଙ୍କୁ କଥାଟା କିଛି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ। ଆମ ଚ୍ୟାନେଲରେ ଥିଲେ ନୂଆ, ସବସ୍କ୍ରାଇବ୍ କରନ୍ତୁ।
ଆଜି ରହିବ, କାଲି ରହିବ, ପରଦିନ ଆସିବ।
ଦେଖିଲୁ, ଏ ଗଞ୍ଜିଟା କେମିତି ଲାଗୁଛି?
ବଢିଆ ଲାଗୁଛି, super hero, super.
Super hero.
Super hero.
ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଅଷ୍ଟପ୍ରହରୀ ହେଉଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ମାନେ ମୁଁ ଏବେ ଆସି ଘରେ ପହଞ୍ଚିଲି। ପହଞ୍ଚିକି ଏଇ ଗଞ୍ଜିଟା ଥୁଆ ହେଇଥିଲା ମୋ ଭାଇର, ଭାବିଲି ଏଇଟା ଟିକେ ଗଳେଇ ଦେବା ଆଜି ଅଷ୍ଟପ୍ରହରୀରେ। ନୂଆ ତ କିଛି ଆଣିପାରିଲିନି, ଆଉ ମୁଁ ନିଜେ ଗଳେଇ ଦେଇଛି। ଏଇଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି? ପୁଣି ତତେ କେମିତି ଲାଗୁଛି? ଭଲ ଲାଗୁନି?
ବଢିଆ ଗଞ୍ଜି, ଢିଲା ଅଛି ତ।
ହଁ।
ଆଉ ପେଟ ଦେଖାଯାଉନି।
ଆଉ ଭଲ ଲାଗୁଛି ମତେ ନା? ହଁ, ତତେ?
ମତେ ଭଲ ଲାଗୁନି।
ଭଲ ଲାଗୁନି? ଝିଅ, ଝିଅ, ଦେଖିଲେ ଏ ଗଞ୍ଜିଟା କେମିତି ଲାଗୁଛି? ଏଇ ଦେଖ, ଏ ଗଞ୍ଜିଟା କେମିତି ଲାଗୁଛି? ଭଲ ଲାଗୁଛି? ସମସ୍ତଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଟିକେ ଜଣେଇବେ। ଆଉ ଟିକେ ଚାଲନ୍ତୁ ଯିବା ଭାରି ବିଲକୁ, ଟିକେ ବୁଲି ଆସିବା, କାହିଁକିନା ବିଲକୁ ଯାଇନି ସାଙ୍ଗମାନେ। ଅଷ୍ଟପ୍ରହରୀ ଆପଣମାନେ ତ ସାଉଣ୍ଡ ପୁରା ଦିନ ସାରା ଆଜି ରାତି ସାରା ସବୁ ଏମିତି ଶୁଭୁଥିବ। ଆଉ ଆମେ ଯିବା ବି ସେଠିକି। ଆଉ ବାକି ଏବେ ମୁଁ ବିଲକୁ ଆଜି ଦିନ ସାରା ଯାଇନି। ଚାଲନ୍ତୁ, ଆଜି ସାଙ୍ଗମାନେ ପାଣି ଦେବାର ଥିଲା, କିନ୍ତୁ ପାଣି ଦେଇନି। କାହିଁକି ଜାଣିଛନ୍ତି? କାହିଁକି ନା କାଲି ତ ସବୁଆଡ଼େ ବର୍ଷା ହେଇଛି, ଆପଣମାନେ ଜାଣିଛନ୍ତି। ଆଉ ଆମ ଆଡ଼େ ବି ପାଣି ଉଠାକୁ ନେଇକି ପାଣି ଉଠିବା ଚାଲିଥିଲା। ଆଉ ସେଠି ବର୍ଷାଟା ସେଇ ଟାଇମ୍ରେ ବର୍ଷାକୁ ଧୁମାଳ ଜୋରରେ ହେଲା, ଆଉ ବହୁତ କିଛି ହେଇଗଲା। ତାପରେ ପାଣି ସେଇଥିପାଇଁ ଆଜି ଆଉ ଦେଇନି। ବାସ୍ ସକାଳୁ ଖାଲି ଭଡ଼ାରେ ଦୌଡ଼ି ଦୌଡ଼ି ଥକିଲାଣି, ଆଉ ଏବେ ପହଞ୍ଚିଛି ଏଇଠି। ସବୁ ଠିକ୍ଠାକ୍ ଅଛି, ବାସ୍ ଖାଲି ମନ ବୁଝିଲାନି, ପଳେଇ ଆସିଲି ଟିକେ ବୁଲିବା ପାଇଁ। କାହିଁକିନା ଯେହେତୁ ଗୋଟେ ଚାଷୀ ଘର ପିଲାଟା ନା, ସେଥିପାଇଁ ଟିକେ ବିଲକୁ ନ ଆସିଲେ ମନ ଭଲ ଲାଗିବନି। ଯାହା ହଉ ପଛେ ସାଙ୍ଗମାନେ, ମୁଁ କରିଛି ଯେହେତୁ ତ ମୋତେ ଟିକେ ଆସିବାକୁ ଭଲ ଲାଗୁଛି। କାହିଁକିନା ଯେତେବେଳେ ବାପା ଆମର ବିଲ, ବାପା ଯେତେବେଳେ ଆମର ଧାନ କରୁଥିଲେ, କରନ୍ତି ବି, ଏବେ ବି କରୁଛନ୍ତି, କିନ୍ତୁ ବାପା ସବୁବେଳେ ଯାଆନ୍ତି। ମୁଁ ବାପାଙ୍କ ଉପରେ ବାପାଙ୍କୁ ଟିକେ କୁହେ, ବାପା ସବୁବେଳେ ଗଲେ କ'ଣ ହେବ ନା? ବାପା କୁହନ୍ତି, ଦେଖ ପୁଅ, ତୁ ତ ଆଜି ଛୋଟ ଅଛୁ, କିନ୍ତୁ ଦିନ ଆସିବ ତୁ ବି ଯେତେବେଳେ ନିଜ ମୁଣ୍ଡକୁ କିଛି ନେଇ କରିବୁ, ନିଜ ମୁଣ୍ଡକୁ କିଛି, ଯେତେବେଳେ ତୁ ନିଜ ମୁଣ୍ଡକୁ କିଛି ନେଇ କରିବୁ, ସେତେବେଳେ ଜାଣିବୁ ମାନେ ଗୋଟେ କଷ୍ଟର ମୂଲ୍ୟ କ'ଣ। ତ ମୁଁ ଆଜି ସେଇଠୁ ମୋ ବାପାଙ୍କ ପାଇଁ ଆଉ ଆପଣମାନେ ବି ଆପଣମାନଙ୍କ ବାପା ମାଆଙ୍କ ପାଇଁ ଗୋଟିଏ ଛୋଟ ଭଲ ପାଇବା ଦିଅନ୍ତୁ। କାହିଁକି ନା ଆପଣମାନଙ୍କ ବାପା ମାଆଙ୍କୁ ଭଲ ପାଆନ୍ତୁ। କାହିଁକି ନା ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଦୁନିଆରେ ସବୁ କିଛି ମିଳିବ, କିନ୍ତୁ କେବେ ଜିଅନ୍ତା ବାପା ମା କେବେ ବି ଖୋଜିଲେ କେଉଁଠି ମିଳିବନି। କାହିଁକି ନା ସିଏ ଥାଉ ଥାଉ ତାଙ୍କର ସବୁବେଳ ପାଇଁକି ଛୋଟ ଛୋଟ କଥାକୁ ନେଇକି ରାଗ ରୁଷା କେହି ନକରି ତାଙ୍କ ସହିତ ସମୟ ବିତାନ୍ତୁ। କାହିଁକିନା କିଏ ଜାଣେ, କୌଣସି ସମୟରେ କାହାର ବି ସମୟ ଖରାପ ପଡ଼ିପାରେ। ଆଉ ଯେହେତୁ ବାପା ମା, ଗୋଟେ କଥା ଜାଣିଛନ୍ତି, ସମସ୍ତେ ଛାଡ଼ିକି ପଳେଇବେ ସମୟ ଆସିଲେ, କିନ୍ତୁ ବାପା ମା ଗୋଟେ ଏମିତି ଭଗବାନ ଗଢ଼ିଛନ୍ତି। ବାପା ମାଆଙ୍କୁ ତମେ ଦେଖ, ଯେତେ କଥା କହିକି ଦେଖ ବି, ବାପ କିନ୍ତୁ କହେ ନା, ମୋ ପିଲାଟା ଏପର୍ଯ୍ୟନ୍ତ ବଡ଼ ହେଇନି। ଏଇଟା ହିଁ ପ୍ରତ୍ୟେକ ବାପା ମା କହିଥାନ୍ତି। ଆଉ ଆଜି ମୁଁ ବି ନିଜେ ଅନୁଭବ କରୁଛି। ଆଉ ସେଇଥିପାଇଁ ମୁଁ ଏଠିକି ପ୍ରତ୍ୟେକଟି ମୁହୂର୍ତ୍ତରେ ଆସି ପହଞ୍ଚୁଛି। ମାନେ ଘରେ ରହିଲା ମାନେ ମୁଁ ଆ ଭିତରେ ଅଛି, କିଛି ନ କରେ ନ କରେ, କିନ୍ତୁ ଆ ଭିତରେ ବୁଲିଗଲେ ମୋ ମନ ଖୁସି ହେଇଯାଉଛି। କାହିଁ ଜାଣିଛନ୍ତି? କାହିଁକିନା ଆଜି ମୁଁ ନିଜେ ଏଇଟା କରିଛି, ସେଥିପାଇଁ କି ମୁଁ ନିଜେ ଦୌଡ଼ୁଛି କ'ଣ ଭଲ ହେବ। ମୁଁ ସବୁବେଳେ ଚିନ୍ତା କରୁଛି କେମିତି ଭଲ ଫଳ ଫଳିବ, ସେଇଥିପାଇଁ କି ମୁଁ ଆସିଯାଉଛି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ବି ସେଇ ବାପାଙ୍କ କଥା ମୋର ଫିଲ୍ ହେଉଛି। ଯେଉଁମାନେ ବାପାଙ୍କୁ କହୁଛନ୍ତି ବାପା ଆମ ପାଇଁ କିଛି କରିନାହାନ୍ତି, ବାପାଙ୍କ କଥା ସବୁବେଳେ ମନେ ପକାନ୍ତୁ। ବାପା କ'ଣ କରିଛନ୍ତି ଥରୁଟିଏ ଅନୁଭବ କରନ୍ତୁ। କାହିଁକିନା ଥରେ ବାପା ମା ନଥିଲା ଟାଇମ୍ରେ, ଯେତେବେଳେ ବାପା ମା ନଥିବେ ସେତେବେଳେ ଆଉ ଖୋଜିଲେ ବୋଧହୁଏ ଆଉ ବାପା ମା ମିଳିବେନି। କିନ୍ତୁ ସାରା ଜୀବନ କଷ୍ଟରେ ଦିନ ପଳେଇବ। କିନ୍ତୁ ଥିବା ଅବସ୍ଥାରେ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କଠୁ କୌଣସି ଆଶା ନ କରି ତାଙ୍କ ପାଇଁ କିଛି କରନ୍ତୁ। ଆଉ ଯଦି କିଛି ଭୁଲ କହିଥିବି ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ପୁଣି ଦେଖିଦେବା ବିଲ, ତାପରେ।
ଏଇଟା ପାଲି ବୋତଲ। ଏଇଟା ପାଲି ବୋତଲ।
ମୋଡ଼ା ଖାଉଛି ଗୋଟେ ବୁଢ଼ା, ଆଉ ଇଏ ମୋର ବୁଢ଼ା ବାପା ନା। ଆଉ ଏବେ ସେମାନେ
ଲଗେଇଲେ। ହଁ ପୁଅ, ତୁ ଠିଆ ମୋ ଦିହରେ
ଠିଆ ହେଇଗଲୁ ମାମା ଉପରେ। ହଉ। ଚାଲନ୍ତୁ, ଏବେ ଚାଲନ୍ତୁ ଯିବା ଆମ ଗାଁ ଅଷ୍ଟପ୍ରହରୀକି ଦେଖିବା ଆଉ ଆମ ଗାଁରେ କ'ଣ ସବୁ କରୁଛନ୍ତି ପିଲାମାନେ। ଆଉ ମୁଁ ଯାଉଛି ଆଗରେ। ଆରେ ବାଗେଇକି ଯିବ, ଖାଲ ଢିପ ଦେଖିକି ଯିବ ହେଲା। ଆଉ ଆପଣମାନେ କିଛି ବି ଦେଖନ୍ତୁ, ଆପଣମାନେ ପ୍ରଥମରୁ ମାନେ ସେପଟ ଆଡ଼ୁ ମୁଁ ଆସିଲି, ଆପଣମାନଙ୍କୁ କିଛି ବି ଗାଁ ଭିତରକୁ ପଶିବା ପାଇଁ ଏଣ୍ଟ୍ରିରୁ ଆଜି ଆରମ୍ଭ କଲି। ଆପଣମାନେ ଦେଖନ୍ତୁ ଆଉ ଆଗକୁ ଚାଲନ୍ତୁ, ଆଗକୁ ଦେଖିବା କେମିତି। ଆଉ ଆଳତି ବି ଆପଣମାନେ ନେଇ ନିଅନ୍ତୁ। ଯଦି ବି ଆପଣମାନେ ଭଗବାନଙ୍କୁ ଭଲ ପାଉଛନ୍ତି, ଯଦି ଆପଣମାନେ ଟିକେ ଭଲ ପାଆନ୍ତି ତ ନିଶ୍ଚୟ ଆଳତି ନିଅନ୍ତୁ।
ନାଇଁ, ତମେ ହାତ ମାରିବ। ଆଉ ଏବେ ରାତି 10:30 ହେଇଗଲାଣି ସାଙ୍ଗମାନେ। ଆଉ ଏବେ ଆମେ ସମସ୍ତେ ମିଶିକି ଏଠି ଯିବୁ ଖାଇବା ପାଇଁକି। କାହିଁ
ଇଏ ହେଉଛି ଆମର ଅଷ୍ଟପ୍ରହରୀର ମାନେ ଫେଭରେଟ୍ କାମଟା ମ୍ୟାନେଜ ସରି।
ବାପା ଆମର ଏଠି ଆସି ପହଞ୍ଚି ସାରିଛନ୍ତି। ବାପା ଆମର ସକାଳୁ ଆସିଛନ୍ତି। ବିଶ୍ୱାସ କରନ୍ତୁ, ବାପା ରାତି 4ଟାରୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ମାନେ ବାପା ଯାଇନାହାନ୍ତି ଘରକୁ। ମାନେ ପିଲାମାନେ ସମସ୍ତେ ଏଠି ଅଛନ୍ତି, କିନ୍ତୁ ବାପା ଆମର ଭୋକ ଶୋଷ ଭୁଲି ପୁରା ଆସି ଏଇଠି ମସଗୁଲ। ନା ଗାଈ ଖାଇବ ନା ପିଲା ଖାଇବେ, କେହି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଆମର ବାପା ଆମର ସକାଳୁ ଆସି ଏଇଠି ଅପେକ୍ଷା କରିଛନ୍ତି ଠାକୁରଙ୍କ ପାଖରେ, ପୁରା ଦର୍ଶନ ନେଉଛନ୍ତି ଠାକୁରଙ୍କର। ଓ କଣ କରିବା, ଆମେ ଏମିତି ବସିଥିବା, ଯେତେବେଳକୁ ଆସିବ ଖାଇବା ପାଇଁ ଆମେ ଏବେ ଖାଇବୁ। ତାପରେ ଆପଣମାନେ ଦେଖୁଛନ୍ତି ତ କେତେ ଲୋକ ଆଉ କେତେ ଗହଳି, କେତେ ମାନେ ଅନେକ ପ୍ରକାର। ମାନେ ଏମିତି ଆମ ଗାଁ ଆମକୁ ସବୁବେଳେ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଛି, ନିଶ୍ଚୟ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ଆଗକୁ ନେବେ। ଏମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଲେ ଆମେ ଏମିତି ଆଗକୁ ନୂଆ ନୂଆ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ରହିଲୁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆଉ ନୂଆ ସକାଳରେ।